କହିଥିଲେ ଯେ 80 ବର୍ଷରୁ ଅଧିକା ବୟସ୍କ ଲୋକମାନଙ୍କୁ ଆମେ 3500 ଭତ୍ତା ଦେବୁ। 3500 ଟଙ୍କା ଭତ୍ତା ଦେଲା ବେଳକୁ ଆପଣ 8 ମାସ ହେଇଗଲା, 7 ମାସରୁ 8 ମାସ ହେଇଗଲା। 8 ମାସ ପରେ ଦେଲେ କାହିଁ? ତାଙ୍କ ବକେୟା ପଇସା ଦେଲେନି ତାଙ୍କୁ 8 ମାସର। ଗରିବ ଲୋକଙ୍କୁ ଯଦି ଦେଲେ, ମାନେ କହନ୍ତିନି ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ସେମିତିଆ କଥା ଏଠି। ଆପଣ ସେ ବିଷୟରେ ରଖି ସେ ଭିତରେ କିଛି କରିପାରିଲେନି। ଆପଣ ତାଙ୍କୁ ଯେଉଁ ପଇସା ଦେଲେ, ସେଠି ବି ଯଦି ମୁଁ କହିବି, ସେଠି ବି ମଧ୍ୟ ଆପଣ ଠକେଇ କଲେ। ଏବଂ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି, କେମିତି ନା କେମିତି ଆପଣ ଠକେଇରେ ବ୍ୟସ୍ତ ରହିଛନ୍ତି। ଦେଲେ ନାହିଁ ଲୋକମାନଙ୍କୁ, ତାଙ୍କର ବକେୟା ଦରମା ମଧ୍ୟ ଦେଲେ ନାହିଁ। କାହିଁକି ମୁଁ କହୁଛି, ମୁଁ ଅନେକ ଠକେଇ ମଧ୍ୟ ଦେଖିଛି, ଆପଣମାନେ ମଧ୍ୟ ଜାଣୁଥିବେ ଅନେକ ପ୍ରକାର ଠକେଇ। ମାନେ ଦେଖନ୍ତୁ, ଖାଦ୍ୟରେ ଠକେଇ କ'ଣ? ପରିବାରେ ପରିବା କିଣିଲା ବେଳେ ରଙ୍ଗ ମାରିକିନା ଠକେଇ, ବାସି ପରିବାରେ ରଙ୍ଗ ଦେଇକି ଠକେଇ, ମାନେ ସତେଜ କହିକି ସେଠି ମଧ୍ୟ ଠକେଇ। ମାନେ ପୁଣି ଆଜ୍ଞା ଦେଖନ୍ତୁ, ରାସ୍ତାଘାଟ ନବୀନ ପଟ୍ଟନାୟକ କରିଥିଲେ, ସେଠି ମଧ୍ୟ ବୋର୍ଡ଼ ଦେଇକି, ବୋର୍ଡ଼ ରଙ୍ଗ ମାରିକି ଠକେଇ। ଆଚ୍ଛା ମୋତେ କୁହନ୍ତୁ, ଯେଉଁ ରାସ୍ତାଘାଟ ସିନା ନବୀନ ପଟ୍ଟନାୟକ କରିଥିଲେ, ସିଏ ସେଇଠି ରଙ୍ଗ ଦେଇକି ବୋର୍ଡ଼ଟେ ଲଗେଇଥିଲେ, ସେ ତ ଆଉ କା ବୋର୍ଡ଼ରେ ରଙ୍ଗ ମାରିକି ତାଙ୍କ ଫଟୋ ଛପେଇ ନଥିଲେ, ସିଏ ତ କାହିଁକି ଠକେଇ କରିନଥିଲେ? ତମେ କାହିଁକି ଖାଲି ନବୀନ ପଟ୍ଟନାୟକ ଯୋଉଠି ଯାହା କାମ କରିଛନ୍ତି, ତମେ କାହିଁକି ନବୀନ ପଟ୍ଟନାୟକ ଫଟୋ ଉପରେ ରଙ୍ଗ ମାରିକି, ନବୀନ ପଟ୍ଟନାୟକ ଫଟୋ ଉପରେ ବୋର୍ଡ଼ ମାରିକି ସେ ଫଟୋ ହଟେଇକିନା ତମେ ଫଟୋ ଲଗାଉଛ? ସିଏ ବି ମଧ୍ୟ ଗୋଟେ ପ୍ରକାରର ଠକେଇ। ଇଏ ସରକାର ମାନେ କ'ଣ କରନ୍ତି, ତିଆରି ନ କରିକି କୌଣସି ଖାଲି ରଙ୍ଗ ମାରିବା ଆଉ ବୋର୍ଡ଼ ମାରିବାରେ ବ୍ୟସ୍ତ, ସେଇଥିପାଇଁ ସିଏ ବି ମଧ୍ୟ ଗୋଟେ ପ୍ରକାର ଠକେଇ। ଦେଖନ୍ତୁ, ଆପଣଙ୍କ ଘରେ ମୁଁ ଯଦି ଜବରଦସ୍ତି ପଶିଯିବି, ରଙ୍ଗ ମାରିବି, ବାରି ଦାଣ୍ଡ ରଙ୍ଗ କରିଦେବି, ତାପରେ କହିବି ଏଇଟା ମୋ ଘର, ସେଇଟା କ'ଣ ମୋ ଘର ହେଇଯିବ କି? ସେଇଟା ବି ମଧ୍ୟ ଗୋଟେ ପ୍ରକାରର ଠକେଇ। ଇଏ ଠକେଇ କରିବାରେ କେତେ ପ୍ରକାରର ମାନେ ଇଏ କରିକି ରଖିଛନ୍ତି। ଆପଣଙ୍କର ଜାଣତରେ ହଉ ବା ଅଜାଣତରେ ହଉ, ଆପଣ ଦିନି ମାନେ ନୀତି ପ୍ରତିଦିନ ଆପଣ ଠକେଇର ଶିକାର ହେଉଛନ୍ତି। ଦେଖନ୍ତୁ, ମେଡ଼ିକାଲକୁ ଗଲେ ମଧ୍ୟ ଠକେଇ। କାହିଁକି ନା ଯେତେବେଳେ BSKY ଥିଲା, BSKY ଅନୁସାରେ କେଉଁ ରୋଗ ପାଇଁ କେତେ ସ୍ଲାବ୍ ଥିଲା, କେତେ ପଇସା, କ'ଣ ସବୁ ଡିଟେଲ୍ସ ଥିଲା। ଆଜି ଆଉ ସେ ଜିନିଷ ତ ନାହିଁ। କାହାର ମନ ଇଚ୍ଛା କିଏ କେଉଁ ବାଟେ କ'ଣ ନେଲାଣି ତା ଠିକ୍ ଠିକଣା ନାହିଁ। ଆଜି ସେଠି ମଧ୍ୟ ଠକେଇ। ତେଣୁ ଜଣେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ପରିବାରର ଲୋକ ବାରମ୍ବାର ବାରମ୍ବାର ଏ ଠକେଇର ଶିକାର ହେଉଛି। ସିଏ ହେଲେ କିଛି କହିପାରୁନାହିଁ, ସିଏ ହେଲେ କିଛି କହିପାରୁନି। ଏଇ ସାମ୍ନା ଯେଉଁ କରୁଛି ଡେଲି ଠକେଇର। ଆଜି ମୁଁ ଆଉ ଗୋଟେ ଠକେଇର କଥା କହିବି, ମାନେ ଯାହାକି ଆଦର୍ଶର ଠକେଇ, ଆଦର୍ଶ ଆଉ ବିଚାରର ଠକେଇ, ଆଦର୍ଶ ବିଚାର ଧାରାରେ ଠକେଇ। ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା ଯୋଉଠି ବି କରିବେ, ଯୋଉଠି ବି କରିବେ, ଯୋଉଠି ବି ଡାକିବେ, ସେଇ ଜାଗାକୁ ମଧ୍ୟ ମୁଁ ଯିବାକୁ ପ୍ରସ୍ତୁତ ଅଛି, ଯେତେବେଳେ ଯୋଉଠିକି ଡାକିବେ। କ'ଣ ଆଦର୍ଶ, କ'ଣ ବିଚାରଧାରାର ଠକେଇ? ପ୍ରଥମ କଥା ହେଲା ଯେ ମାନେ ଆଦର୍ଶ କାହାକୁ କୁହାଯାଏ? ଆଦର୍ଶ ବା ବିଚାର ଧାରା କାହାକୁ କୁହାଯାଏ? କିଛି ମଣିଷ ମାନେ ଯାହାକୁ ତିଆରି କରିଥାନ୍ତି ସବୁ, ମାନେ ଯେଉଁ କିଛି ମଣିଷ ଯେଉଁ ଆଦର୍ଶ ଯାହାକୁ ଦେଖନ୍ତି, ଦୃଶ୍ୟମାନ ହୁଏ ଯେଉଁମାନେ, ସେମାନଙ୍କର ସେଇଟା ହେଉଛି ଆଦର୍ଶ। ଆଦର୍ଶ ବିଚାରଧାରାକୁ ତିଆରି କରିଥାନ୍ତି ଯେଉଁ ମଣିଷ, ସବୁ ଆଦର୍ଶ ମଣିଷ ତିଆରି କରିଥାନ୍ତି ପ୍ରାୟ। ଆଦର୍ଶ ମୁଁ ମୋ ଅନୁସାରେ ଦେଖିଲି, ସେଠି ଆଦର୍ଶ ତିଆରି କଲି। ଆପଣ ଆପଣଙ୍କ ଅନୁସାରେ ଦେଖିଲେ, ସେଠି ଆଦର୍ଶ ତିଆରି କଲେ। କିଛି ଲୋକ ତାଙ୍କ ଅନୁସାରେ ଦେଖିଲେ, ସେଠି ଆଦର୍ଶ ତିଆରି ହେଲା। ସେଗୁଡ଼ାକ ସବୁ ଆଦର୍ଶ, କିନ୍ତୁ ସେଗୁଡ଼ାକ ବିଚାରଧାରା ନୁହେଁ। ବିଚାରଧାରା କ'ଣ ନା, ବିଚାରଧାରା ହେଲା ଯେ ଆଦର୍ଶ ସାଧାରଣରେ ଯାହା ଦେଖାଯାଏ ସେଇଆ, କିନ୍ତୁ ବିଚାରଧାରା ହେଲା ଯାହା ମୁଁ ବିଚରଣ କରେ, ଯାହା ମୁଁ ଆଚରଣ ବିଚରଣ କରେ, ମୋ ଆଚରଣ ବିଚରଣଟା ହେଉଛି ମୋର ବିଚାରଧାରା।
ଦେଖୁଛି, ଯାହାକୁ ଦର୍ଶନରୁ ଆଦର୍ଶ ସୃଷ୍ଟି ହେଲା। କିଏ କେମିତି ଦେଖିଲା, ସିଏ ତାକୁ ମାନେ ତାଠେ ସେଇଭଳିଆ ଆଦର୍ଶ ହେଲା। କିନ୍ତୁ ବିଚାରଧାରା ଗୋଟେ ଅଲଗା, ସେପାରେଟ୍ ପୁରା। ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ କହିବି, ସାଧାରଣ ବିଜେଡ଼ି କର୍ମୀଙ୍କର ଆଦର୍ଶ ହେଲେ ନବୀନ ପଟ୍ଟନାୟକ, ମୋର ମଧ୍ୟ ଆଦର୍ଶ ହେଲେ ମୋର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଆମେ ନିଜ ଘରର ପରିବାର ସଦସ୍ୟ ବୋଲି ଭାବୁ ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥାଉ। କିନ୍ତୁ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯେତେବେଳେ ଆଦର୍ଶ ତିଆରି କରେ, ସେ ସେ ଆଦର୍ଶକୁ କେମିତି ଭାବରେ ବିଚାରଧାରାରେ ପରିବର୍ତ୍ତନ କରେ, କେମିତି ଭାବରେ ବିଚାରଧାରାକୁ ଦେଖେ, ସେଇଟା ମଧ୍ୟ ବଡ଼ କଥା। ଆଦର୍ଶ କଥା ଯେତେବେଳେ ମୁଁ କହିବି, ଗୋଟେ ବ୍ୟକ୍ତିର ଆଦର୍ଶ ତିଆରି କରିବା କଥା ଯେତେବେଳେ ମୁଁ କହିବି, ମୁଁ ଆସିବି 1925 ମସିହା ରେ ଯେତେବେଳେ ହିନ୍ଦୁ ମହାସଭା ତିଆରି କରାଯାଇଥିଲା। 1925 ମସିହାରେ ହିନ୍ଦୁ ମହାସଭା ତିଆରି କରାଯାଇଥିଲା। ହିନ୍ଦୁଙ୍କର ଆଦର୍ଶ ବୋଲିକି ହିନ୍ଦୁ ମହାସଭା ତିଆରି କରାଯାଇଥିଲା। କୁହାହେଲା ଯେ ଏଇଟା ହିନ୍ଦୁ ମହାସଭା ହେଉଛି ହିନ୍ଦୁଙ୍କର ଆଦର୍ଶ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେ ସାବରକର, ଯାହାକୁ ଆମେ ବୀର ସାବରକର ବୋଲି କହୁଛେ, ବ୍ରିଟିଶ ସରକାରଙ୍କୁ ବାରମ୍ବାର ବାରମ୍ବାର ବ୍ରିଟିଶ ସରକାରଙ୍କୁ କ୍ଷମା ଯାଚନା କରିଥିଲେ। ବାରମ୍ବାର ବ୍ରିଟିଶ ସରକାରଙ୍କ ପାଖରେ କ୍ଷମା ଯାଚନା କରିଥିଲେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲରେ ଅକଥନୀୟ ଅକଥନୀୟ ମାନେ ଇଏର ସମ୍ମୁଖୀନ ହେଉଥିଲେ, ଦଣ୍ଡର ସମ୍ମୁଖୀନ ହେଉଥିଲେ, ସେତେବେଳେ ସାବରକର ବାରମ୍ବାର କ୍ଷମା ଯାଚନା କରିଥିଲେ, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ସବୁ ମାନିବି, ମୁଁ ବ୍ରିଟିଶର୍ସ ମାନଙ୍କର ସବୁ ମାନିବି, ମୁଁ କୁଇନ୍ ଏଲିଜାବେଥକୁ ରାଣୀ ମାନିବାକୁ ପ୍ରସ୍ତୁତ, ତାଙ୍କ ଅନୁସାରେ କାମ କରିବାକୁ ପ୍ରସ୍ତୁତ, ମୁଁ ସବୁ ମାନିବି। ଯେତେବେଳେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଇଂରେଜ ବିରୁଦ୍ଧରେ ଲଢୁଥିଲେ, ସେତେବେଳେ ସାବରକର ଇଂରେଜମାନଙ୍କ ପାଖରେ ଶରଣ ପଶିଥିଲେ। ସେତେବେଳେ ସାବରକର କହିଥିଲେ ଯେ କେମିତି ଭାବରେ ମାନେ ମୁଁ ମୋତେ ଏଠୁ ମୁକୁଳା ଯାଉ, ଆଉ ମୁଁ ଏଠୁ ମୁଁ ମୁକୁଳି ଗଲେ, ମୋତେ ଏଠୁ କ୍ଷମା କରିଦେଲେ, ମୁଁ ଏଠି କୁଇନ୍ ଏଲିଜାବେଥଙ୍କର ଯାହା ନୀତି ଆଦର୍ଶରେ ମୁଁ ତା ଦେହରେ ଅନୁପ୍ରାଣିତ ହେବି। ସେ ଯାତନା ମାନେ ଏ ଯାତନାରୁ ମୋତେ କ୍ଷମା ଦିଆଯାଉ, ସାବରକର କହିଥିଲେ, ଲେଖିଥିଲେ ଚିଠି। ଯଦି ମୁଁ ମିଛ କହୁଛି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ଚିଠି ମଧ୍ୟ ମିଳିଯିବ ଆପଣଙ୍କୁ। ଆପଣମାନେ ଅନେକ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆପଣ ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ଚିଠି ମଧ୍ୟ ଆପଣଙ୍କୁ ମିଳିଯିବ ବୀର ସାବରକରଙ୍କର, ଯେତେବେଳେ କୁଇନ୍ ଏଲିଜାବେଥଙ୍କ ପାଇଁ ତାଙ୍କ ମନ ଭିତରେ ଯେ ସବୁ କିଛି ଜଳାଞ୍ଜଳି ଦେଇକିନା ନିଜର ମାନେ କ୍ଷମା ଯାଚନା କରିକିନା ଚାହିଁଥିଲେ ସେ ବ୍ରିଟିଶ ସରକାରଙ୍କୁ ତାଙ୍କର ଦାସତ୍ୱ ସ୍ୱୀକାର କରିବା ପାଇଁ। ଇଏ ଥିଲେ ଆଜ୍ଞା ସାବରକର। ଏଇ ଆଦର୍ଶ, ଏଇ ଆଦର୍ଶର କଥା କହୁଛନ୍ତି ଆପଣ। ଦେଖନ୍ତୁ, ବାରମ୍ବାର ମାନେ ମୁଁ କହିବି ଯେ ଖାଲି ସେତିକି ନୁହେଁ, ଯେତେବେଳେ ଆପଣମାନେ ଦେଖିବେ 1948 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ଗାନ୍ଧିଜୀଙ୍କୁ ଯେତେବେଳେ 1948 ମସିହାରେ ନାଥୁରାମ ଗଡ଼ସେ ମାନେ ଗଡ଼ସେ ତ ସେତେବେଳେ ମାରିଲେ, ସେତେବେଳେ ମଧ୍ୟ ଯେତେବେଳେ ଗାନ୍ଧିଜୀଙ୍କୁ ମଧ୍ୟ ହତ୍ୟା କରାଗଲା, ସେତେବେଳେ ମଧ୍ୟ ଦେଖନ୍ତୁ ନିର୍ମଳ ଚନ୍ଦ୍ର ମୁଖାର୍ଜୀ ସେତେବେଳେ ହିନ୍ଦୁ ମହାସଭାର ସଭାପତି ଥିଲେ। ଗାନ୍ଧିଜୀ କି ଯେତେବେଳେ ଗଡ଼ସେ ମାରିଲେ 1948 ମସିହାରେ, ନିର୍ମଳ ଚନ୍ଦ୍ର ଚାଟାର୍ଜୀ ସେତେବେଳେ ହିନ୍ଦୁ ମହାସଭାର ସଭାପତି ଥିଲେ। ଆଉ ସିଏ କହିଥିଲେ ଯେ ଯିଏ ନାଥୁରାମ ଗଡ଼ସେ ସିଏ ହିନ୍ଦୁ ମହାସଭାର କେହି ନୁହନ୍ତି, ସିଏ ହିନ୍ଦୁ ମହାସଭାର କେହି ନୁହନ୍ତି। ଦେଖନ୍ତୁ ଆପଣ, ଏଇଥିପାଇଁ ଗଡ଼ସେଙ୍କୁ ଆପଣ ଆଦର୍ଶ କହୁଛନ୍ତି? ଏଇଥିପାଇଁ ଆପଣଙ୍କର ଗଡ଼ସେ ଆଦର୍ଶ? ଏଇଥିପାଇଁ ଆପଣଙ୍କର ସାବରକର ଆଦର୍ଶ?
ଏଇ ହେଲେ ସେଇ ସାବରକର, ଯୋଉ ସାବରକର ମାନେ 19 ବର୍ଷ ବଞ୍ଚିଲେ ଦେଶ ସ୍ୱାଧୀନ ହେଲା ପରେ। ପାଖାପାଖି ତିନିଟା ନିର୍ବାଚନ ମଧ୍ୟ ଯାଇଛି ଯେ ଗୋଟେ 1952 ମସିହାରେ, ଗୋଟେ 1957 ମସିହାରେ, ଆଉ ଗୋଟେ 1962 ମସିହାରେ। ସେ 1966 ମସିହା ଫେବୃଆରୀ ମାସ 26 ତାରିଖରେ ମଲେ। ଏଠି ତିନି ତିନିଟା ନିର୍ବାଚନ ହେଲା ପରେ ମଧ୍ୟ ଇଏ ନିର୍ବାଚନରେ ଲଢ଼ି ପାରିଲେ ନାହିଁ। କାହିଁକି ନା ଆଙ୍କ ଭିତରେ ଡର ଥିଲା। ଇଏ ଦେଶ ସାଙ୍ଗରେ ଦେଶ ମାତୃକା ପାଇଁ ଇଏ କାମ କରିନଥିଲେ, ଇଏ ଦେଶ ମାତୃକା ପାଇଁ ଗଦ୍ଦାରୀ କରିଥିଲେ। କ'ଣ ଗଦ୍ଦାରୀ ନା ଇଏ ନିଜକୁ ଅଂଗ୍ରେଜମାନଙ୍କ ସାମ୍ନାରେ କ୍ଷମା ଭିକା କରି କ୍ଷମା ଯାଚନା କରିଥିଲେ ନିଜ ଜୀବନ ପାଇଁ। ସେଥିପାଇଁ ୟାଙ୍କ ଭିତରେ ସତ୍ସାହସ ନଥିଲା। ଆଜି ଯେଉଁମାନେ କହୁଛନ୍ତି ଯେ ଆମର ଗୁରୁ, ଆମର ଆଦର୍ଶ, ଏଇ ଆଦର୍ଶ, ଏଇ ଆଦର୍ଶ, ଯୋଉ ଆଦର୍ଶ ଆଜ୍ଞା ନିଜେ ଲଢ଼ିବା ପାଇଁ ମାନେ ସଞ୍ଚାର କରିପାରିନଥିଲେ, ଶକ୍ତି ସଞ୍ଚାର କରିପାରିନଥିଲେ। ଆଜି ଆପଣଙ୍କ ଭିତରେ ବି ଶକ୍ତି ନାହିଁ, ଆପଣ ମଧ୍ୟ ଲଢ଼ି ପାରିବେ ନାହିଁ। ସତର ଲଢ଼େଇ ଆପଣ ଲଢ଼ି ପାରିବେ ନାହିଁ। ସେତେବେଳେ ମଧ୍ୟ ଆପଣଙ୍କ ଗୁରୁମାନେ ଲଢ଼ି ପାରୁନଥିଲେ, ଆଜି ବି ମଧ୍ୟ ଆପଣ ସତର ଲଢ଼େଇ ଲଢ଼ି ପାରିବେନି। ଆପଣ ସେଇଥିପାଇଁ ଇଭିଏମ୍ର ଲଢ଼େଇ ଲଢୁଛନ୍ତି, ଇଭିଏମ୍ର ଲଢ଼େଇ ଲଢୁଛନ୍ତି। ଓହୋ, ଏଇଟା ଆଦର୍ଶ, ଏଇଟା ହେଲା ଭାରତୀୟ ଜନତା ପାର୍ଟିର ନୀତି ଆଉ ଆଦର୍ଶ। ବଡ଼ ବଡ଼ କଥା କହୁଥିବା ନେତାମାନଙ୍କର ଆଦର୍ଶ। କୁହନ୍ତୁ, କୁହନ୍ତୁ, ଏଇଟା ମିଛ କି ସତ କୁହନ୍ତୁ। ଦେଖନ୍ତୁ, ଆମେ କାହିଁକି ଏକଥା କହୁଛୁ, ମାନେ ଯେତେବେଳେ ଆପଣ ସବୁବେଳେ ମାନେ ହିନ୍ଦୁ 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 ଉପରେ ଗୁରୁତ୍ୱ ଦେଲେ ଆଜ୍ଞା, ପରେ ଦେଖନ୍ତୁ ସଂସ୍କୃତରେ ହିନ୍ଦୁ ବୋଲି କୌଣସି ଶବ୍ଦ ନାହିଁ। ହିନ୍ଦୁ ବୋଲି କୌଣସି ଶବ୍ଦ ନାହିଁ ସଂସ୍କୃତରେ। ମାନେ ହିନ୍ଦୁତ୍ୱ ଆଦର୍ଶକୁ ଯେତେବେଳେ ପାଥେୟ କରିକିନା ଚାଲିବାକୁ ଦେଖାଗଲା, ସେତେବେଳେ ଜଣାପଡ଼ିଲା ହିନ୍ଦୁ ବୋଲି ତ ଗୋଟେ ଶବ୍ଦ ହିଁ ନାହିଁ ସଂସ୍କୃତରେ। ତାପରେ ଏମାନେ କ'ଣ କଲେ? ତାପରେ ଏମାନେ ହିନ୍ଦୁତ୍ୱ କଥା ନ କହି ଏମାନେ ଏବେ କହୁଛନ୍ତି ସନାତନୀ, ସନାତନୀ। ଆଚ୍ଛା, ମୁଁ ଆଗରୁ ମଧ୍ୟ କହିଛି ସନାତନର ଅର୍ଥ କ'ଣ? ସନାତନର ଅର୍ଥ ହେଲା ଯିଏ ସତ କହେ। ସଂସ୍କୃତରେ ସନାତନର ଅର୍ଥ ହେଲା ସତ୍ୟ। ସତ୍ୟ କହେ, ଯିଏ ସତ୍ୟ କହେ ସେ ହିଁ ସନାତନୀ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ବିଜେପି ବାଲା ସତ୍ୟ କୁହନ୍ତି? ବିଜେପି, ମୁଁ ଏକଥା କହୁନି, ମୁଁ ଯିଏ ସତ୍ୟ କହେ, ବିଜେପି ବାଲା ସତ୍ୟ କୁହନ୍ତୁ ତାହେଲେ ସେ ସନାତନୀ। ଯଦି ବିଜେଡି ବାଲା ସତ୍ୟ କହୁଛନ୍ତି ତାହେଲେ ସିଏ ସନାତନୀ। ଯଦି କଂଗ୍ରେସ ବାଲା ସତ୍ୟ କହୁଛନ୍ତି ତାହେଲେ ସିଏ ସନାତନୀ। ଯିଏ ସତ କହିଲା ସିଏ ସନାତନୀ, ଯାହା ସଂସ୍କୃତରେ ସନାତନର ସନାତନୀର ଅର୍ଥ। କିନ୍ତୁ ଆପଣଙ୍କୁ ମୁଁ ମୂଳରୁ କହିଛି, ଦେଶପ୍ରେମ ସାବରକରଙ୍କର ଥିଲା କି? ଯାହା କହିଲି ମୁଁ, ଯେତେବେଳେ କ୍ଷମା ଯାଚନା କରୁଥିଲେ, ଦେଶପ୍ରେମ ସାବରକରଙ୍କର ଥିଲା କି? ଦେଖନ୍ତୁ, ଯଦି ଦେଶପ୍ରେମ ଥାନ୍ତା ତାହେଲେ ବାରମ୍ବାର ସେ କାହିଁକି କ୍ଷମା ଯାଚନା କରୁଥାନ୍ତେ? କରିନଥାନ୍ତେ। ମୁଁ ସେଇଥିପାଇଁ କହିଲି, ଇଏ ଆଦର୍ଶ କଥା ଯେଉଁ କହୁଛନ୍ତି, ଇଏ କୋଉ ନୀତି ଆଉ ଆଦର୍ଶ କଥା କହୁଛନ୍ତି ଯେ ନୀତି ଆଦର୍ଶକୁ ପାଥେୟ କରିକି ଯେ ଆଜି ଆଦର୍ଶର କଥା କହୁଛନ୍ତି? ଆମେ ଯେଉଁ ଆଦର୍ଶର ଲଢ଼େଇ କଥା କହୁଛେ ଆଜି, ଦେଖନ୍ତୁ, ଗୋଟେ ହେଲା ମାନେ ଦେଶପ୍ରେମ। ବର୍ତ୍ତମାନ ହେଉଛି ଦେଶପ୍ରେମ କଥା। ସନାତନୀ କଥା ଦେଖିଲେ, ଆମେ ହିନ୍ଦୁତ୍ୱ କଥା ଦେଖିଲେ, ଏବେ ଦେଶପ୍ରେମ କଥା ଦେଖନ୍ତୁ। ମାନେ ଦେଶପ୍ରେମୀ କ'ଣ? ଦେଶବାସୀଙ୍କୁ ପ୍ରେମ କରିବା ହିଁ ହେଉଛି ଦେଶପ୍ରେମୀ। ଦେଶବାସୀଙ୍କୁ ପ୍ରେମ କର, ଭଲ ପାଇବାଟା ହେଉଛି ଦେଶପ୍ରେମୀ ସାଧାରଣ ଅର୍ଥରେ।
ତୁମ ଆଦର୍ଶ ଦେଶବାସୀଙ୍କୁ ଭଲ ପାଇପାରୁଛନ୍ତି କି? ଆପଣ ଜଣେ ଦେଶପ୍ରେମୀ କି? ଦେଶବାସୀଙ୍କୁ ଯିଏ ଭଲ ପାରିବ, ସେ ହିଁ ଦେଶପ୍ରେମୀ। ବିଜେପି ଦେଶବାସୀକି ଭଲ ପାଇପାରୁଛି? ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଦେଶ ହେଲା ଗୋଟେ ଭୂଗୋଳ। ଅକୁମାରୀରୁ ହିମାଚଳ ଯାଏ ଦେଶ ହେଲା ଗୋଟେ ଭୂଗୋଳ। ତମେ ଦେଶବାସୀଙ୍କୁ ଯଦି ଭଲ ପାଇବ, ତାହେଲେ ଅଟୋମେଟିକ ଦେଶକୁ ଭଲ ପାଇବ। ଭୂଖଣ୍ଡର ଏକ ଅଂଶ ବିଶେଷ ଭାରତବର୍ଷକୁ ଭଲ ପାଇବ, ଭାରତବାସୀଙ୍କୁ ଭଲ ପାଇବ। ବିଶେଷ କରି ମୁଁ କହିବି, ଆମେ ଭାରତକୁ ଭଲ ପାଇବା ମାନେ ଭାରତବାସୀଙ୍କୁ ଭଲ ପାଇବା। ଭାରତବାସୀ କି ଆମେ ଭଲ ପାଉଛେ କି? ପ୍ରତ୍ୟେକ ଲୋକଙ୍କୁ ମୁଁ ବିଜେପି ବାଲାଙ୍କୁ ପ୍ରଶ୍ନ କରୁଛି, ଭାରତବାସୀଙ୍କୁ ଆପଣମାନେ ଭଲ ପାଉଛନ୍ତି କି? ଭଲ ପାଉନାହାନ୍ତି, ଘୃଣା ଘୃଣା ବାଣ୍ଟୁଛନ୍ତି ଆପଣ। ଦେଖନ୍ତୁ, ସବୁ ଜାଗାରେ ଘୃଣା ବାଣ୍ଟୁଛନ୍ତି। ଯିଏ ଘୃଣା ବାଣ୍ଟୁଛନ୍ତି ତାଙ୍କର କ'ଣ ଆଦର୍ଶ? ଭଲ ପାଇବା ଲୋକର ଆଦର୍ଶ। ଯିଏ ଘୃଣା ବାଣ୍ଟୁଛନ୍ତି, ସାରା ଦେଶରେ ଘୃଣା ବାଣ୍ଟୁଛନ୍ତି, ତାଙ୍କର କ'ଣ ଆଦର୍ଶ? ଆଦର୍ଶ ଓ ବିଚାରଧାରା ସମାନ କଥା ନୁହେଁ। ଆଦର୍ଶ ଅର୍ଥ ଦର୍ଶନ, ଗୋଟେ ଗ୍ରୁପର ଦେଖିବା, ଗୋଟେ ଗ୍ରୁପର ଯୋଉ ଘଟଣା ଦେଖୁଛି ସେଇଟା ହେଲା ଆଦର୍ଶ। କିନ୍ତୁ ବିଚାରଧାରା ହେଲା ଯାହା ବିଚରଣ କରେ ତାହା ହିଁ ହେଲା ବିଚାରଧାରା। ଯୋଉ ଧାରା ଦେଇକି, ଯୋଉ ମାର୍ଗ ଦେଇକି ଆମେ ବିତରଣ କରୁଛେ, ବିଚରଣ କରୁଛେ, ସେଇଟା ହିଁ ହେଉଛି ବିଚାରଧାରା। ଏଇଠି ମୁଁ ଗୋଟିଏ କଥା କହିଥିଲି, ଏଠି ମୁଁ ମଧ୍ୟ ଏଇଠି ମୁଁ ଗୋଟେ କଥା କହିଥିଲି, ମୁଁ ମାନେ ଗୋଟେ କଥା କହୁଛି, ମୁଁ ନୁହେଁ, ମାନେ ମହାତ୍ମା ଗାନ୍ଧୀ ମଧ୍ୟ ଏଇ କଥା କହିଥିଲେ, ମୁଁ ଆଜି ସେଇ କଥା କହୁଛି। ସମଗ୍ର ଦେଶରେ ଗୋ ହତ୍ୟା ବନ୍ଦ ହଉ, ଏଇଟା ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ମଧ୍ୟ କହୁଛି। ବର୍ତ୍ତମାନ ମାନେ ଦେଖନ୍ତୁ, ଗୋହତ୍ୟା ବନ୍ଦ କର ବୋଲି କାହିଁ କହୁଛି? 2014ରୁ 2024 ପର୍ଯ୍ୟନ୍ତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଯିଏ ହିନ୍ଦୁତ୍ୱ, ସନାତନୀ, ଦେଶପ୍ରେମୀ ଭଳି କେତେ ବଡ଼ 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 ବିଚାରଧାରା କଥା କହୁଛନ୍ତି, ଆଦର୍ଶ, ନୀତି, ନୈତିକତାର କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ନୀତି, ନୈତିକତା, ଆଦର୍ଶ କଥା କହୁଥିବା ଲୋକ ଆଜି କ'ଣ ପାଇଁ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିପାରୁନାହାନ୍ତି? କାହିଁ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା ପାଇଁ ବିଲ୍ ଆଣୁନାହାନ୍ତି? ଇଏ ପୁରା ମାନେ ମୁଁ ଗଲା ପରେ ପାର୍ଲାମେଣ୍ଟକୁ ଆଜ୍ଞା କେତେ ବିଲ୍ ଆମେଣ୍ଡମେଣ୍ଟ କେତେ ଚେଞ୍ଜ କରିଦେଲେଣି। ମୁଁ ଗଲା ପରେ ମାନେ ମୋର ଦେଖିବାରେ ତା ଆଗରୁ କ'ଣ ହେଇଛି 14ରୁ ନୁହେଁ, ମୁଁ ଏବେ 22ରୁ ଗଲା ପରେ ଇଏ ଆଜ୍ଞା କେତେ ଚେଞ୍ଜ କରିଦେଲେଣି। MMDR ଆକ୍ଟକୁ ମଧ୍ୟ ଯଦି କହିବି ଆମେଣ୍ଡମେଣ୍ଟ କରିଦେଲେ, ପୁଣି ଯଦି କହିବା ମଧ୍ୟ ଟ୍ରିପୁଲ ତଲାକ ମଧ୍ୟ ଆମେଣ୍ଡମେଣ୍ଟ କରିଦେଲେ, ଇଏ ପୁଣି କ'ଣ କହିବା ଯେଉଁ IPC, CrPC ତାକୁ ମଧ୍ୟ ଆମେଣ୍ଡମେଣ୍ଟ କରିଦେଲେ, BNS ହେରିକା କରିଦେଲେ। ଏଠି ଆଜ୍ଞା ଯଦି ଦେଖିବା ମାନେ ରାତି କେଉଁଠି ଦିଲ୍ଲୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ କେମିତି କ୍ଷମତା ଦେଇପାରିବ ଇଏ କରିଦେଇପାରିଲେ, କେମିତି ଇଲେକ୍ସନ କମିଶନରଙ୍କର ଚେଞ୍ଜ ହେଇପାରିବ ଏଇଟା କରିଦେଇପାରିଲେ, କେମିତି ସାଧାରଣ କେମିତି ଦଳମତ ନିର୍ବିଶେଷରେ ଆମର ବନ୍ଦନା କ'ଣ ସେଟା କହୁଥିଲେ, ନାରୀ ବନ୍ଦନା ବିଲ୍ ନେଇ ଆସିପାରିଲେ। ତାହେଲେ ଯଦି ସବୁ କଥା ଆପଣ କରିପାରୁଛନ୍ତି, ସବୁ ତୋଡ଼ମୋଡ଼ କରିପାରୁଛନ୍ତି, ସବୁ ସଂଖ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ 14ରୁ 24 10 ବର୍ଷ ଭିତରେ ଗୋହତ୍ୟା ବନ୍ଦ କରିବା ଆଇନ କାହିଁ ଆଣୁନାହାନ୍ତି? ସମ୍ପୂର୍ଣ୍ଣ ଭାବେ ଗୋହତ୍ୟା ମୁକ୍ତ କାହିଁ ଆଣୁନାହାନ୍ତି? ହଁ, ଆଉ ବାହାରେ ହିନ୍ଦୁତ୍ୱ ଆଉ ସନାତନୀର ପ୍ରହସନ କରୁଛନ୍ତି, ସନାତନୀ ଆଉ ହିନ୍ଦୁତ୍ୱର ପ୍ରହସନ କରୁଛନ୍ତି ଆପଣମାନେ। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି କି ଯିଏ ବିଚାରଧାରା କଥା କହୁଛି, ଯିଏ ହିନ୍ଦୁତ୍ୱ କଥା କହୁଛି, ଯିଏ ସନାତନୀ କଥା କହୁଛି, ତାକୁ ଆଜ୍ଞା ଦେଖନ୍ତୁ।
ଗୋମାଂସ ରପ୍ତାନିକାରୀ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଠାରୁ ଇଲେକ୍ସନ ବଣ୍ଡରେ ଚାନ୍ଦା ନେଉଛନ୍ତି। आपके हाथ भी खून से रंगे हुए हैं। ये ପ୍ରହସନ ବନ୍ଦ କରନ୍ତୁ, ପ୍ରହସନ ବନ୍ଦ କରନ୍ତୁ। ମୁଁ ବି ମଧ୍ୟ ଗାଈ ରଖି ରଖାଇଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଅନେକ ଲୋକ ଗାଈ ରଖି ରଖାଇଛନ୍ତି। ଗାଈ ମା ଭଳି, ମା ଠାରୁ ମଧ୍ୟ କେଉଁ ଗୁଣରେ କମ୍ ନୁହେଁ। ସେଇଥିପାଇଁ ମା ପରେ ଗାଈକି ଆମେ ମା ବୋଲି କହୁ, ଗୋ ମାତା। ଆଉ ତମେ ସନାତନୀ ଆଉ ହିନ୍ଦୁ କଥା କହି, ଗୋଚାଲାନ ବନ୍ଦ କରିବା କଥା କହି, କିନ୍ତୁ ତମେ ଭଲ ଚାନ୍ଦା ପକେଇ ପାର। ଦେଖନ୍ତୁ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ବଡ଼ ବଡ଼ କମ୍ପାନୀଠୁ କେତେ ଟଙ୍କାର ଇଲେକ୍ସନ ବଣ୍ଡ ନେଉଛନ୍ତି ଦେଖନ୍ତୁ। ସେଇଥିପାଇଁ ଇଏ ଆଙ୍କ ଆଚରଣ ଗୋଟେ, ଆଙ୍କ ଉଚ୍ଚାରଣ ଗୋଟେ। ସେଇଥିପାଇଁ ଇଏ ଆପଣମାନଙ୍କୁ ଚାହାନ୍ତି ଆପଣମାନେ ଏମିତି ଘିରି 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 ହେଇ ବୁଲନ୍ତୁ, ଆପଣମାନେ ଏମିତି ଆଦର୍ଶ ପଛରେ ବୁଲନ୍ତୁ। ଆମେ ଆମ ଆଦର୍ଶ ପଛରେ ବୁଲିବୁ। ଆମକୁ ଯୋଉଟା ସୁହାଇବ, ଆମେ ସେଇ ଆଦର୍ଶ ପଛରେ ବୁଲିବୁ। ଆମେ ଇଲେକ୍ଟୋରାଲ ବଣ୍ଡ କରିକିନା ଆମେ ଚାନ୍ଦା ନେବୁ, ଆମେ ଆମ ଆଦର୍ଶ ପଛରେ ବୁଲିବୁ। ତେଣୁ ଆମେ ଯେଉଁ ଇଏରେ ଅଛୁ, ଆମକୁ ଆପଣମାନେ ତା ଭିତରେ ପୁରାନ୍ତୁ ନାହିଁ। हाथी का दिखाने का दांत कुछ है और खाने का कुछ है, यही ଆଦର୍ଶ। ଦେଖନ୍ତୁ, ମୁଁ ବିଜେପି ବାଲାଙ୍କୁ ପଚାରୁଛି, ଏମାନେ କ୍ଲାରିଫିକେସନ ଦିଅନ୍ତୁ, ଅନ୍ଧଭକ୍ତ କ୍ଲାରିଫିକେସନ ଦିଅନ୍ତୁ ଆସିକିନା। ଯିଏ ଯିଏ କହିପାରୁଛି ଯେ ବିଜୁ ଜନତା ଦଳ ମୁଲା ଆଉ ଆମେ ହିନ୍ଦୁ, ଆମେ ସନାତନୀ, ସେ ଦିଅନ୍ତୁ। ଆପଣଙ୍କ ଭିତରେ ଯଦି ସତ୍ସାହସ ଅଛି, ତାହେଲେ ଆସିକିନା ଦିଅନ୍ତୁ। ଚ୍ୟାଲେଞ୍ଜ କରୁଛି, ଲାଇଭରେ ଆସି ଦିଅନ୍ତୁ। ଆପଣଙ୍କର ନେତା, ଆପଣଙ୍କର ଦଳ ଗୋମାଂସ ରପ୍ତାନିକାରୀ ଇଣ୍ଡଷ୍ଟ୍ରି ଠାରୁ, ବଡ଼ ବଡ଼ ବେପାରୀଙ୍କ ଠାରୁ ଇଲେକ୍ସନ ବଣ୍ଡ ନେଇନାହାନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ସମସ୍ତଙ୍କୁ ଆପଣ ମୂର୍ଖ ବୋଲି ଭାବନ୍ତୁନି, ସମସ୍ତଙ୍କୁ ଆପଣ ମୂର୍ଖ ବୋଲି ଭାବନ୍ତୁ। ଚାନ୍ଦା ନେଇଛନ୍ତି ନା ନାଇଁ ମ? ହାୟୋ, ଚାନ୍ଦା ନେଇଛନ୍ତି ନା ନାଇଁ? ଏଇ ଆଦର୍ଶ, ଏଇ ଆଦର୍ଶ କଥା ଲଢ଼େଇ ଚାଲିଛି, ଆଦର୍ଶ ନାଁରେ ଠକେଇ ଚାଲିଛି। ହଁ, ଏମାନେ ସବୁ କିଛି କରିଦେବେ, ସବୁ କିଛି କରିଦେବେ ନିଜ ସ୍ୱାର୍ଥ ପାଇଁ। ଆଙ୍କ ଆଗରେ ସ୍ୱାର୍ଥ, ଆଙ୍କ ଆଗରେ କ୍ଷମତା। ଏମାନେ କ୍ଷମତାରେ ରହିବା ପାଇଁ, ଆଙ୍କ ସ୍ୱାର୍ଥରେ ରହିବା ପାଇଁ କିଛି ବି କରିଦେବେ। ଯୋଉ ଆଦର୍ଶ କଥା ଏମାନେ କହୁଛନ୍ତି, ଥରେ ପଚାରନ୍ତୁ, ସେ ଆଦର୍ଶ ସେ କୁଆଡ଼େ ଗଲେ? ସେ ବିଜେପି ନେତାଙ୍କର ଆଦର୍ଶ କୋଉଠି ଗଲେ? ସତ୍ୟବାଦୀ କି ନେତାମାନେ? ସତ୍ୟବାଦୀ କି? ନୀତି ଆଦର୍ଶକୁ ମାନିକି ଚଳୁଛନ୍ତି କି? ଆଉ ଥରେ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା କାହିଁକି କହୁଛି ଆଦର୍ଶ କଥା। ଇଏ କହୁଥିଲେ ନା, बहुत हो गई महंगाई की मार, अब की बार ମୋଦି ସରକାର। ଏଇ ଆଦର୍ଶ, ଏଇ ଆଦର୍ଶ। ହଁ, ରାତି ପାହିଲେ ମାନେ କ'ଣ କହନ୍ତି, ଯେତେବେଳେ ଅଶୋଧିତ ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ କମୁଛି, କମି କମି ଯାଉଛି, ଆଙ୍କର ବଢ଼ି ବଢ଼ି ଯାଉଛି। 2014ରୁ 24 ମଧ୍ୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଙ୍କର ବଢ଼ି ବଢ଼ିକି ଯାଉଛି। ଯେତେବେଳେ ଅଶୋଧିତ ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ କମି କମିକି ଯାଉଛି। ଏଇ ଆଦର୍ଶ, ଏଇ ନୀତି ତ ଖାଲି ସେତିକି ନୁହେଁ, ସେଇ ତେଲ କମି ଯାଉଛି, ବଢ଼ି ଯାଉଛି ନୁହେଁ, ଖାଇବା ତେଲ ଦେଖନ୍ତୁ ହୁ ହୁ ହୋଇ ବଢ଼ିଲା, ଡାଲି ବଢ଼ିଲା, ଆପଣ ସର୍ଫ, ସାବୁନ, ମାନେ ସାଧାରଣ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୁ ହୁ ହୋଇ ବଢ଼ୁଛି। ଜୀବନମାନର ମାନେ ସାଧାରଣ ଲୋକର ଜୀବନମାନ ବିପର୍ଯ୍ୟସ୍ତ ହେଇପଡ଼ିଲାଣି। ସିଏ କହନ୍ତିନି, ଏ ଆଖିର ଲୁହ ସେ ଆଖିରେ ପୂରେଇ ଦେଉଛନ୍ତି। କାହା ଘରେ ଅଧା ବେଳେ ଚୁଲି ଜଳିଲେ, କାହା ଘରେ ଅଧା ବେଳେ ଚୁଲି ଜଳୁନି। ଦରଦାମ ବଢ଼ିକିନା ଏଇଭଳି ଅବସ୍ଥା ହେଲାଣି। ଆଜି ଭାରତ ବର୍ଷରେ ଦରଦାମ ବଢ଼ିବା, ମୁଦ୍ରାସ୍ଫୀତି କେଉଁଭଳି ଭାବରେ ଲୋକ, ସାଧାରଣ ଲୋକଟେ ଆ ଦ୍ୱାରା ସିଝୁଛି, କୁଆଡ଼େ ଗଲା ଆପଣଙ୍କର ସ୍ଲୋଗାନ, "बहुत हुई महंगाई की मार, अब की बार ମୋଦି ସରକାର"? ଇଏ ବି ମଧ୍ୟ ଆଦର୍ଶଗତ ସ୍ଲୋଗାନ, କେବଳ ଆଦର୍ଶ ପାଇଁ? ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆଦର୍ଶ କଥା କହୁଛନ୍ତି। ଆଙ୍କର ଆଦର୍ଶ ପ୍ରକାର ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ, ମାନେ ଇସ୍ୟୁ ବେସ୍ଡ ଆଦର୍ଶ ଆଙ୍କର। ଆରଜିକର ହସ୍ପିଟାଲରେ ଯେତେବେଳେ ହେଲା, ସେତେବେଳେ ଏମାନେ ଆଦର୍ଶରେ ପୁରା ଉଦ୍ବୁଦ୍ଧ ହୋଇ ପଡ଼ିଲେ, ଉଦ୍ବୁଦ୍ଧ ହୋଇ ପଡ଼ିଲେ। ମଣିପୁରରେ ଯେତେବେଳେ ହେଲା, ଶୋଇ ପଡ଼ିଲେ, ଶୋଇ ପଡ଼ିଲେ। ନିର୍ଭୟାରେ ଏମାନେ ପୁରା ମାନେ ସରକାରକୁ ଭର୍ତ୍ସନା ଉପରେ ପୋତିଦେଲେ। କିନ୍ତୁ ଗତ 19 ତାରିଖରେ ଓଡ଼ିଶାର ପାଲଲହଡ଼ାର ନନ୍ଦିନୀପାଲିରେ ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ମର୍ମନ୍ତୁଦ କଥା ଘଟିଲା ସେ ମହିଳାଟି ସାଙ୍ଗରେ, ଯାହାର ଚାରି ଚାରିଟା ପିଲା ଏବଂ ସେ ମହିଳାଟିକି ଗଣଦୁଷ୍କର୍ମ କରାହେଲା ସେଇ ନନ୍ଦିନୀପାଲିର, ଇଏ ହେଲା ଆପଣଙ୍କର ଆଦର୍ଶ? ଏଇ ଆଦର୍ଶ କଥା ଆପଣ କହୁଛନ୍ତି? ହଁ, କାହିଁ କୁଆଡ଼େ ଯାଇଛି? ସେତେବେଳେ ତ ଆପଣଙ୍କର ମୁହଁ ଚୁପ୍, ଆରଜିକର ବେଳେ ତ ମୁହଁ ଖୋଲୁଥିଲା। ହଁ, ଆଉ ଓଡ଼ିଶା କଥାରେ ତ ଆପଣଙ୍କର ମୁହଁ ଚୁପ୍। ପଦେ କଥା ତ ଆପଣମାନେ କେହି କହୁନାହାନ୍ତି ଆଜ୍ଞା, ମାନ୍ୟବର ବି କହୁନାହାନ୍ତି, କେହି ତ କହୁନାହାନ୍ତି। କ'ଣ କରିଦେଲେଣି ଓଡ଼ିଶାକୁ ଆପଣମାନେ ଆଜ୍ଞା? ମାନେ ଅତ୍ୟନ୍ତ ଅମାନବୀୟ। ଇଏ କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ। ଆରେ ବେଟି ବଚେଇବ କେମିତି? କ'ଣ ମହିଳାର ୟୁଟ୍ରସ୍ ବାହାର କରିକି ତା ମାନେ କହନ୍ତିନି ତା ମା ହବାର ଇଏ ଛଡ଼େଇ ନେଇକି ବେଟି ବଚେଇବେ? ଏତେ ହୀନ ମାନସିକତା, ହଁ, ଏତେ ହୀନ ମାନସିକତା। ଏ ସରକାର ଚାଲିଛି ପ୍ରହସନର ସରକାର। ଆଉ କିଛି ଅନ୍ଧଭକ୍ତ ଅଛନ୍ତି, ଧଡ଼ ଧଡ଼ କିନା ଧଡ଼ ଧଡ଼। ମୋତେ ସେଟା କିଛି ଫରକ ପଡ଼େନି, କିଛି ଫରକ ପଡ଼େନି। କିନ୍ତୁ ମୁଁ କହିଦେଉଛି ଥରେ, କାହାକୁ ଫେକ୍ ଆଇଡ଼ିରେ କୁହ, ଥରେ ଦେଖ, ଥରେ ଦେଖ। ସତ ଆଇଡ଼ିରେ କହିବାର ତମମାନଙ୍କର ସତ୍ସାହସ ନାହିଁ। କାହିଁକି ନା ସେଇଟା ବି ମଧ୍ୟ ତମ ନେତାଙ୍କର ନୀତି ଆଉ ଆଦର୍ଶ, ସେ ବି ଗୋଟେ ଆଦର୍ଶ। ଆଦର୍ଶରେ ଉଦ୍ବୁଦ୍ଧ ନା ତମେ? ଆଦର୍ଶ ଦେଖନ୍ତୁ କୁଆଡ଼େ କରିବ, ମାନେ କାହାକୁ କହିବ, କେତେବେଳେ ଆଦର୍ଶ କଥା କହିବ। ଆଙ୍କର ଆଦର୍ଶ କ'ଣ କହିଲେ ଦେଖନ୍ତୁ, ବାରଙ୍ଗରେ ଯେଉଁ ଗଣଧର୍ଷଣ ହେଲା, ବିଜେପି କର୍ମୀମାନେ ଇନଭଲ୍ଭ ଥିଲେ। ଏଇଟା ତାଙ୍କ ଆଦର୍ଶ। ଏଇ ଆଦର୍ଶକୁ ଅନୁପ୍ରାଣିତ କରୁଛନ୍ତି, ଏଇଟା ହିଁ ତାଙ୍କ ଆଦର୍ଶ। ଆଉ ଯୋଉଟା ଦେଖନ୍ତୁ, ଚାନ୍ଦବାଲିରେ ଯେଉଁ ଦଳିତ ଆଦିବାସୀ ମହିଳାଟିକି ଗଣଧର୍ଷଣ ହେଇଥିଲା, ଶିକାର ହେଇଥିଲା, ସେଠି ମଧ୍ୟ ମଣ୍ଡଳ ସଭାପତି ସେଥିରେ ଇନଭଲ୍ଭ ଥିଲେ। ଏଇ ତ ତାଙ୍କ ଆଦର୍ଶ। କୁଚିଣ୍ଡାରେ ଯେତେବେଳେ ନାବାଳିକା ଝିଅକୁ ଗଣଧର୍ଷଣ ହେଲା, ପଞ୍ଚାୟତରାଜ ମନ୍ତ୍ରୀ ହେ ରବି ବାବୁଙ୍କର ଡାହାଣ ହାତ ହରିପାଣି ଥାନାରେ ଯାଇକିନା ମୁଢ଼ି ମିକ୍ସଚର ଖାଉଥିଲେ। ଇଏ ତ ବିଜେପିର ଆଦର୍ଶ। ନୀତି ନୈତିକତା ଆଦର୍ଶ, ଆପଣମାନେ ନୀତି ନୈତିକତା ଆଦର୍ଶ ଖାଲି ଶୁଣିବେ, ଆଉ ବିଜେପି ମାନେ ବିଜେପି ବାଲା ବିଚାରଧାରାକୁ ଆପଣଙ୍କୁ ଦେଖେଇକି ମାନେ कहीं पे निगाह कहीं पे निशाना, ସେମିତିଆ କଥା। ଆପଣ ନୀତି ଆଦର୍ଶ ନୈତିକତାରେ ରୁହନ୍ତୁ, କିନ୍ତୁ ସିଏ ତାଙ୍କ ବାଟରେ ନୀତି ଆଦର୍ଶ ନୈତିକତାରେ ଚାଲୁଥାନ୍ତୁ। ଦେଖନ୍ତୁ ଗୋଟେ, ସେଇଥିପାଇଁ କହିଲି ୟାଙ୍କର ଆଦର୍ଶର କଥା କୁଆଡ଼େ ଗଲା? ଆଦର୍ଶ ମାନେ ହେଲା ଗୋଟେ ବିଚାରଧାରା। ପ୍ରଥମେ ହେଲା ମାନେ ଶିକ୍ଷିତ ହେବା ଦରକାର। ଏମାନେ ଶିକ୍ଷିତ? ଏଗୁଡ଼ା ଶିକ୍ଷିତ କି? ବରଂ ଏମାନେ ଶିକ୍ଷିତମାନଙ୍କୁ ସମାଲୋଚନା କରିବାରେ ଟିକେ ପଛଘୁଞ୍ଚା ଦିଅନ୍ତିନି, ଟିକେ ପଛଘୁଞ୍ଚା ଦିଅନ୍ତିନି। ଏମାନେ ଶିକ୍ଷିତମାନଙ୍କୁ କେମିତି ଭାବରେ ସମାଲୋଚନା କରିବେ, ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ବସିଛନ୍ତି। ଯେଉଁ ଗରିବ ପିଲାମାନେ ଯେଉଁ ସ୍କୁଲକୁ ଯାଇକି ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଥିଲେ, ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିକି ପ୍ରାଇଭେଟାଇଜେସନ କରିକିନା ଲୋକଙ୍କଠୁ ପଇସା ନେଇକିନା ଏମାନେ ଆଜି ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଧୂଳିସାତ କରିବାକୁ ବସିଲେଣି। ସିଏ ତ କ'ଣ କହୁଛନ୍ତି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଆମର ତ ସାର୍ଟିଫିକେଟ ନାହିଁ, ଆମ ସାର୍ଟିଫିକେଟ କୋଉଠି ଅଛି ଭଗବାନଙ୍କୁ ଜଣା। ତେଣୁ ତମର କ'ଣ ହବ ସାର୍ଟିଫିକେଟ? ମୂର୍ଖ ହେଇକି ରହିଲେ ସିନା ତମେ କହିବ, ମୂର୍ଖ ହେଇକି ରହିଲେ ସିନା ତମେ ପତାକା ବୋଇବ, ମୂର୍ଖ ହେଇକି ରହିଲା ସିନା ତମେ ଆମେ ମିଛ କହୁ, ସତ କହୁ, ଯାହା କହୁ ସେତେବେଳେ କରିବ। ସେଇଟା ତ ତମ ଆଦର୍ଶ, ସେଇଟା ହିଁ ତମ ଆଦର୍ଶ ଯେ ମିଛ ମୂର୍ଖ କରିକି ରଖ ଏବଂ ଆଦର୍ଶ କଥା କୁହ, ପ୍ରାଇଭେଟ ପାର୍ଟିକି ଦିଅ, ଆଦର୍ଶ କଥା କୁହ। ଇଏ ହେଲା ମାନେ କୋଉ ଅବସ୍ଥାକୁ ଆଣେନି ଲୋକଙ୍କ ଇଏ। ଆଉ ଗୋଟେ କଥା ମୁଁ କହିବି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଚନ୍ଦ୍ରକୁ ମୁଁ ମଧ୍ୟ ପୂଜା କରେ, ମୁଁ ମଧ୍ୟ ପୂଜା କରେ, ଗର୍ବର ସହିତ କହିବି ମୁଁ ମଧ୍ୟ ପୂଜା କରେ। ଅନେକ ଲୋକ ପୂଜା କରନ୍ତି। ଖାଲି ଯେ ଜୟ ଶ୍ରୀରାମ କହିକି ଭୋଟ ମାଗିବା ଆଉ ରାଲିରେ ବୁଲିବା ଲୋକ ଶ୍ରୀରାମକୁ ପୂଜା କରନ୍ତି ସେଇଟା ନୁହେଁ ଆଜ୍ଞା, ସେଇଟା ନୁହେଁ। ସମସ୍ତେ ପୂଜା କରନ୍ତି। ମୋ ମନ, ମୁଁ ଯେତେବେଳେ ଜୟ ଶ୍ରୀରାମ କହେ, ମୋ ମନ ଭିତରେ ମୁଁ ରଖେ, ମୋ ମନ ଭିତରେ ମୁଁ ରଖେ, ମୁଁ ପୂଜା କରେ, ମନ ଭିତରେ ରଖେ। ଅନେକ ଲୋକ।